ମାତା ହେ କାହାର ନନ୍ଦନ, ଜାଣି ନ ପାରିଲି ବାବୁ ହେ ତୁମ୍ଭ ନାମ ଗ୍ରାମ।
ଏ ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବୁ ପରା ଲୋ ଚନ୍ଦନର ବୋଉ।
କିଏ ତୁମ ପିତା ମାତା କାର ନନ୍ଦନ, କିଏ ତୁମ ପିତା ମାତା କାର ନନ୍ଦନ, ଜାଣି ନ ପାରିଲି ତୁମ୍ଭର ନାମ ଗ୍ରାମ।
ହେଉ ଶୁଣ ବଡ଼ ଭାଇ, ମୋ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ଯଦି ମୋର ନାମ ଗ୍ରାମକୁ ଜାଣିଲ ନାହିଁ, ସୁନ୍ଦର ସଭାରେ ନାମ ମୋ ଦେଉଛି କହି, ସୁନ୍ଦର ସଭାରେ ନାମ ମୋର ଦେଉଛି କହି। ପୁଅ ପଚାରୁଛି ଯାଇଣ ମାକୁ, ପୁଅ ପଚାରିବ ଯାଇଣ ମାକୁ, ମାଲୋ ବାପା ବୋଲି ଡାକିବି ମୁଁ କହ କାହାକୁ? ପୁଅ ପଚାରୁଛି ଯାଇ ତା ମାକୁ, ମାଲୋ ବାପା ବୋଲି ଡାକିବି ମୁଁ କହ କାହାକୁ? ଏ ସଭା ମଧ୍ୟରେ ଦେବ ବୁଝାଇ, ଅଛନ୍ତି ପଣ୍ଡିତେ ମୋ ଶୁଣିବା ପାଇଁ। ଆଉ ପଦେ ପଦେ ଦିଅ କହି ହେ ସଭାରେ, ମତେ ପଦ ପଦ ଦିଅ କହି।
ଭାଇ,
ହଁ,
ତମର ଏ ହିନିମାନିଆ ବୁଦ୍ଧି କେବେ ହେଲେ ଗଲାନି।
ତମର ବଡ ସମ୍ମାନିଆ ବୁଦ୍ଧିଟା। ଆଉ
ତୁମେ ପ୍ରଶ୍ନ କଣ କଲ? ପୁଅ ପଚାରୁଛି ମାକୁ
ବାପା ବୋଲି ଡାକିବି କାହାକୁ?
ଭାଇରେ, ମନ ଜାଣେ ବାପ, ମା ଜାଣେ ପାପ। ମନ ଜାଣେ ପାପ, ମା ଜାଣେ ବାପ।
ହଁ ହଁ,
ମାକୁ ପଚାରିଲେ ବାପା ନା କହିବ, ବାପା କେବେ କହିପାରିବନି ଏଇଟା ପୁଅ।
ହଁ ହଁ,
ତୁମେ ପ୍ରଶ୍ନ ପଚାରିଲ, ପୁଅ ପଚାରୁଛି ମାକୁ ବାପା ବୋଲି ଡାକିବି କାହାକୁ?
ହଁ,
ଏ ବିଷୟଟା ରାମାୟଣରେ ଅଛି, ଭାରତରେ ଅଛି।
କାହିଁ କହିଲେ?
ଯୋଉଦିନ କପିଳ ଋଷିଙ୍କର ଅଭିଶାପରେ ଆଜି ସଗର ବଂଶ ଧ୍ୱଂସ ହେବାକୁ ଲାଗିଲା, ସେ ବଂଶରେ ଜଣେ ରାଜା ଜନ୍ମ ହେଲେ ଦିଲୀପ। ଗଙ୍ଗା ଆଣିବାକୁ ଗଲେ, ସିଏ ମଧ୍ୟ ଗଙ୍ଗାକୁ ନ ଆଣିପାରି ଭସ୍ମ ହେଇଗଲେ। ତାର ଦୁଇ ଗୋଟି ରାଣୀ ଥିଲେ। ଶିବଙ୍କ ଦୟାରୁ ରଜରୁ ରଜରୁ ଗୋଟିଏ ପୁଅ ଜନ୍ମ ହେଲା, ତା ନାଁ ଭଗୀରଥ। ଭଗୀରଥ ପାଠ ପଢିବାକୁ ଯାଇଥିଲା, ହାତରୁ ଯେତେବେଳେ ଖଡ଼ି ମୁଣ୍ଡାଟା ଖସିଗଲା, ତାର ସାଙ୍ଗକୁ ମାଗିଲା ଖଡ଼ି। ସାଙ୍ଗ କହିଲା, ଅଣବାବୁଆ ପିଲା, ତୋର ବାପା ନାଁ କହିଲା ଏକା ଖଡ଼ି ଦବୁ। ଏ ଭଗୀରଥ ଯାଇ ମାକୁ ପଚାରିଥିଲା, ମୋର ବାପା କିଏ? ପୁଅ ପଚାରିଲା ମାକୁ ବାପା ବୋଲି ଡାକିବି କାହାକୁ?